कश्मीर चल रहा है, खुलेआम कश्मीरी हिंदुओं का कत्ले आम हो रहा है।
ଫିଲ୍ମ ଦ କାଶ୍ମୀର ଫାଇଲ୍ସ ନେଇ ମୁହଁ ଖୋଲିଲେ କେଜ୍ରିୱାଲ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ଆଜି ବିଧାନସଭାରେ ମହାନଗର ନିଗମ ନିର୍ବାଚନକୁ ସ୍ଥଗିତ ରଖିବା ପ୍ରସଙ୍ଗ ଉଠାଇଛନ୍ତି। ସେ କହିଛନ୍ତି ଯେ ବିଜେପିର ଲୋକମାନେ ଭୟଭୀତ। ଯଦି ସେମାନଙ୍କର ସାହସ ଅଛି, ତେବେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରି ଦେଖାନ୍ତୁ। ବିଜେପିକୁ ଟାର୍ଗେଟ କରି ମୁଖ୍ୟମନ୍ତ୍ରୀ କେଜ୍ରିୱାଲ କହିଛନ୍ତି ଯେ ବିଜେପି କହୁଛି ସେ ହେଉଛି ବିଶ୍ୱର ସବୁଠାରୁ ବଡ଼ ଦଳ ଏବଂ ଆମେ ଦୁନିଆର ସବୁଠାରୁ ଛୋଟ ଦଳ। ବଡ଼ ଦଳ ହୋଇ ବିଜେପି ଭୟଭୀତ। ଦୁନିଆର ସବୁଠାରୁ ବଡ଼ ଦଳ ଛୋଟ ଦଳକୁ ଡରୁଛି। ଯଦି ଆପଣଙ୍କର ସାହସ ଅଛି, ତେବେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରି ଏହାକୁ ଜିତି ଦେଖାଅ। ଫିଲ୍ମ ଦ କାଶ୍ମୀର ଫାଇଲ୍ସ ଉପରେ ସେ ବିଜେପିକୁ ଟାର୍ଗେଟ କରି କହିଛନ୍ତି ଯେ ବିଜେପି ନେତାମାନେ ଫିଲ୍ମ ଦ କାଶ୍ମୀର ଫାଇଲ୍ସ ପୋଷ୍ଟର ଲଗାଉଛନ୍ତି। ଏହି ଚଳଚ୍ଚିତ୍ରର ପ୍ରଚାର ବିଜେପି ବନ୍ଦ କରିବା ଉଚିତ। କିଛି ଲୋକ ଏହି ଚଳଚ୍ଚିତ୍ର ନାଁରେ କୋଟି କୋଟି ଟଙ୍କା ଆୟ କରିଛନ୍ତି ଏବଂ ବିଜେପି ପ୍ରଧାନମନ୍ତ୍ରୀଙ୍କୁ ବିବେକ ଅଗ୍ନିହୋତ୍ରୀଙ୍କ ପାଦ ତଳେ ଆଶ୍ରୟ ନେବାକୁ ପଡୁଛି। ଏହାର ଅର୍ଥ ହେଉଛି ପ୍ରଧାନମନ୍ତ୍ରୀ 8 ବର୍ଷ ମଧ୍ୟରେ କୌଣସି କାର୍ଯ୍ୟ କରିନାହାନ୍ତି। ଦ କାଶ୍ମୀର ଫାଇଲକୁ ଟିକସ ମୁକ୍ତ କରିବା ପାଇଁ କାହିଁକି ଦାବି କରାଯାଉଛି? ଏହାକୁ ୟୁଟ୍ୟୁବରେ ଅପଲୋଡ କରାଯିବା ଉଚିତ, ଯାହାଦ୍ୱାରା ସମସ୍ତେ ଏହାକୁ ସହଜରେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।